ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ଖବର ଉପରେ ନଜରରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିନେବା ଆଜି ଦିନର କେତେକ ମୁଖ୍ୟ ଖବରଗୁଡ଼ିକ ବିଷୟରେ। ତେବେ ଖବର ଉପରେ ନଜର ପକାଇବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ସହିତ କମେଣ୍ଟ ମାଧ୍ୟମରେ ନିଜର ମତାମତ ରଖନ୍ତୁ। ଖବର ନମ୍ବର 1। ଏପ୍ରିଲ 30 ଯାଏଁ ପ୍ରବଳ ବର୍ଷା, 50ରୁ 60 କିମି ବେଗରେ ବହିବ ପବନ। ଉପକୂଳ ଓଡ଼ିଶାରେ ଜାରି ହେଲା ଅରେଞ୍ଜ ୱାର୍ଣ୍ଣିଂ। 48 ଘଣ୍ଟା ପାଇଁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କ ପାଇଁ ଜାରି ହେଲା ଚେତାବନୀ। ଖବର ନମ୍ବର 2। ପ୍ରବାସୀ ଓଡ଼ିଆଙ୍କ ପାଇଁ ପଞ୍ଜୀକରଣ। ପଞ୍ଜୀକରଣ ପାଇଁ ଆଧାର କାର୍ଡ଼ ଓ ମୋବାଇଲ ନମ୍ବର ବାଧ୍ୟତାମୂଳକ। ବିନା ଆଧାରରେ ଓଡ଼ିଶାକୁ ପ୍ରବେଶ ମନା। ଖବର ନମ୍ବର 3। ଶ୍ରୀମନ୍ଦିରରେ ହେବ ଚନ୍ଦନ ଯାତ୍ରା ଓ ଅକ୍ଷୟ ତୃତୀୟ ନୀତି। ମନ୍ଦିର ପରିସର ମଧ୍ୟରେ ହେବ ସମସ୍ତ ନୀତି। ଚାପ ଖେଳ ପାଇଁ ହେବ ଦୁଇଟି ପିତ୍ତଳ କୁଣ୍ଡ। ଖବର ନମ୍ବର 4। ମୁମ୍ବାଇ ଏବଂ ପୁଣେରେ ବଢ଼ିବ ଲକଡାଉନ। ମେ 18 ପର୍ଯ୍ୟନ୍ତ ରହିବ ଲକଡାଉନ। ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେଙ୍କ ସୂଚନା। ଖବର ନମ୍ବର 5। ପ୍ରଧାନମନ୍ତ୍ରୀ କିଷାନ ଯୋଜନା। ସମଗ୍ର ଦେଶରେ 8 କୋଟିରୁ ଅଧିକ କୃଷକ ଉପକୃତ। ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ସମଗ୍ର ଦେଶର କୃଷକମାନେ। ଖବର ନମ୍ବର 6। ଲଞ୍ଚ ହେଲା ହ୍ୱାଟ୍ସଆପ୍ ଏବଂ ଫେସବୁକ୍ର ନୂତନ ଫିଚର। ହ୍ୱାଟ୍ସଆପ୍ରେ ଏକା ସାଙ୍ଗରେ ଆଠ ଜଣଙ୍କୁ ଏବଂ ଫେସବୁକ୍ରେ ଏକା ସାଙ୍ଗରେ 50 ଜଣଙ୍କ ସହ କରିହେବ ଭିଡ଼ିଓ କନଫରେନ୍ସିଂ। ଖବର ନମ୍ବର 7। କରୋନା କଟକଣା, 2 ମାସ ବିଳମ୍ବରେ ଚାଲିଛି ପିଲାଙ୍କ ପାଠପଢ଼ା। 25ରୁ 30% କମିବ ଦଶମରୁ ଦ୍ୱାଦଶ ପିଲାଙ୍କ ପାଠ୍ୟକ୍ରମ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ସୂଚନା। ଖବର ନମ୍ବର 8। କଳାହାଣ୍ଡିରେ କାର୍ଯ୍ୟକ୍ଷମ ହେଲା କୋଭିଡ-19 ହସ୍ପିଟାଲ। କଳାହାଣ୍ଡି ଇଞ୍ଜିନିୟରିଂ ପରିସରରେ ଖୋଲିଲା ହସ୍ପିଟାଲ। ହସ୍ପିଟାଲରେ 200 ଶଯ୍ୟା, ଛଅଟି ଆଇସିୟୁ ଏବଂ 70ଟି ଆଇସୋଲେସନ୍ ରୁମ୍ ରହିଛି। ଖବର ନମ୍ବର 9। ସଞ୍ଜୟ କୋଠରୀ ହେଲେ ନୂତନ କେନ୍ଦ୍ରୀୟ ଭିଜିଲାନ୍ସ କମିଶନର। ରାଷ୍ଟ୍ରପତି ଭବନରୁ ଜାରି ହେଲା ବିଜ୍ଞପ୍ତି। ଖବର ନମ୍ବର 10। ନବମ ଏବଂ ଦଶମ ଶ୍ରେଣୀର ପିଲାଙ୍କୁ ଯୋଗାଇ ଦିଆଯିବ ପାଠ୍ୟପୁସ୍ତକ। ଭୁବନେଶ୍ୱର, କଟକ, ବାଲେଶ୍ୱର, ସମ୍ବଲପୁର ଓ ବ୍ରହ୍ମପୁର ଜୋନାଲ କେନ୍ଦ୍ରକୁ ପଠାଯିବ ବହି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ସୂଚନା। ଖବର ନମ୍ବର 11। ଆରମ୍ଭ ହେଲା ରମଜାନ ମାସ। ମସଜିଦକୁ ନଯାଇ ଘରେ ବସି ନମାଜ ପଢ଼ିବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଖବର ନମ୍ବର 12। ମେ ମାସ ଶେଷ ପର୍ଯ୍ୟନ୍ତ ବଢ଼ିପାରେ ଲକଡାଉନ। ଗୁଜୁରାଟର ଅହମ୍ମଦାବାଦରେ କରୋନା ସଂକ୍ରମଣ ନିୟନ୍ତ୍ରଣ କରିବାକୁ ମହାନଗର କମିଶନର ବିଜୟ ନେହେରାଙ୍କ ସୂଚନା। ଖବର ନମ୍ବର 13। ଏ ବର୍ଷ ଜୁଲାଇରୁ ନୁହେଁ, ସେପ୍ଟେମ୍ବରରୁ ହେବ ଶିକ୍ଷାବର୍ଷ। ସବୁ କଲେଜରେ ସେପ୍ଟେମ୍ବର ମାସରୁ ଆରମ୍ଭ ହେବ ପାଠପଢ଼ା। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ମିଳିଲା ସୂଚନା। ଖବର ନମ୍ବର 14। ଆଜି ଏପ୍ରିଲ 26, ଆନ୍ତର୍ଜାତିକ ବୌଦ୍ଧିକ ସମ୍ପଦ ଦିବସ ବା ଇଣ୍ଟରନ୍ୟାସନାଲ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଡେ। ଖବର ନମ୍ବର 15। ଦିଲ୍ଲୀର ନଅ ସିଆର୍ପିଏଫ୍ ଯବାନ ହେଲେ କରୋନା ଆକ୍ରାନ୍ତ। 31 ନମ୍ବର ବାଟାଲିୟନର 50 ଜଣ ଯବାନଙ୍କୁ କ୍ୱାରେଣ୍ଟାଇନରେ ରଖାଗଲା। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜି ଦିନର କେତେକ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତାକାଲି ଆମେ ପୁଣି ଆସିବୁ ଆଉ କିଛି ଖବର ସହିତ ଆମ ଚ୍ୟାନେଲ ଖବର ଉପରେ ନଜରରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।